ଯେ ସରକାର ନିଦା ବିଷ୍ଣୁ ସାଜିଛନ୍ତି, ତାଙ୍କର ନିଦ ସହଜରେ ଭାଙ୍ଗୁନି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ନିଦ ଭାଙ୍ଗୁ ଏବଂ ସେମାନେ ଉଚିତ ଜିନିଷ ସରକାର, ଆମେ ଯେଉଁ ଠିକାଦାର ମହାସଂଘ ବର୍ତ୍ତମାନ ମିଳିତ ମଞ୍ଚ ଯେଉଁ ଦାବି ଉପସ୍ଥାପନ କରୁଛି, ତାକୁ ସେମାନେ ହୃଦୟଙ୍ଗମ କରନ୍ତୁ ଏବଂ ତାକୁ ଇଏ କରନ୍ତୁ। ପ୍ରଥମତଃ ହେଲା ଯେ ଏଇ ଯେଉଁ
3 ତାରିଖ।
ହଁ, 3/2ର ଯେଉଁ ସର୍କୁଲାର, 3/1ର ସର୍କୁଲାର, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଦ୍ୱିତୀୟଟି ହେଲା ଯେ ସରକାର ଯେଉଁ 5 ଲକ୍ଷ କାମ ଉଠେଇ ଦେବାକୁ ବସିଛନ୍ତି, ତାକୁ ଅତି ଭୁଲ ମାନେ ନିଷ୍ପତ୍ତି ଏବଂ ତାହା ଯେମିତି ଚାଲୁଥିଲା ସେମିତି ଚାଲିବ, ବରଂ 5 ଲକ୍ଷକୁ 10 ଲକ୍ଷ କରାଯାଉ, ନିଶ୍ଚିତ ଭାବେ 10 ଲକ୍ଷ। କାରଣ 5 ଲକ୍ଷ ବହୁ ବର୍ଷ ତଳେ ହେଇଥିଲା। ୟା ଭିତରେ ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ସେଥିପାଇଁ 10 ଲକ୍ଷଟା ମଧ୍ୟ ଠିକ୍। ହୁଏତ ଆଉ ଅଧିକା କରିପାରନ୍ତି, କିନ୍ତୁ 10 ଲକ୍ଷ ନିହାତି କମରେ ରଖାଯାଉ। ଏ ଦୁଇଟା ଦାବି ଆମର ମୁଖ୍ୟ ଦାବି। ଏ ଦୁଇଟାକ ମୁଖ୍ୟ ଦାବି ସରକାର ତୁରନ୍ତ ଗ୍ରହଣ କରନ୍ତୁ। ଆଉ ଯଦି ଗ୍ରହଣ ନ କରିବେ, ତାହେଲେ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଚେତେଇ ଦେଉଛୁ ଯେ ଆମେ 18 ତାରିଖ ଦିନ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦେଲୁ। 18 ତାରିଖଟା 19 ହେବନି, 18 ତାରିଖ ପର୍ଯ୍ୟନ୍ତ ସମୟ ଦିଆହେଲା। ଯଦି ସରକାର 18 ତାରିଖ ଭିତରେ ଉପଯୁକ୍ତ ଆଲୋଚନା କରିକିରି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ 20 ତାରିଖରୁ ଓଡ଼ିଶାର ଯେତେ ଠିକାଦାର ଅଛନ୍ତି ସମସ୍ତେ କାମ ତ ବନ୍ଦ ହେଇଯିବ, ତା ଛଡ଼ା ମଧ୍ୟ ଏଠି ଘେରାଉ ଆରମ୍ଭ ହେବ ଏବଂ ସେତେବେଳେ ସରକାର ବହୁତ ଦୁଃଖଦାୟକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସରକାର ସବୁକିଛି ବୁଝି ସେ 18 ତାରିଖ ଦିନ ଆମକୁ ନିଶ୍ଚିତ ଭାବେ ଆଲୋଚନାକୁ ଡାକନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ।
20 ତାରିଖରେ ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଛୁ, ସରକାର ଯଦି 18 ତାରିଖ ସୁଦ୍ଧା ଆମକୁ ଯଦି ଆଲୋଚନାକୁ ନ ଡାକନ୍ତି, ଏଇ ପ୍ରେସ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ଠିକାଦାର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ଆମର ଜୀବନ ଜୀବିକା କଥା। ବର୍ତ୍ତମାନ ଯଦି ଆମେ କରିବାନି, ଆଉ କେବେ ବି ଆମେ କରିପାରିବା ନାହିଁ। ତେଣୁକରି All Odisha Contractor Association, All Odisha Contractor Welfare Association, All Odisha Contractor Electrical Association, ଏ ତିନିଟା ଆସୋସିଏସନ୍ ମିଳିତ ଭାବରେ ସମସ୍ତ ଠିକାଦାର ଭାଇମାନଙ୍କୁ, ଯିଏ ଯେଉଁଠି ମାଲକାନଗିରିଠୁ ଆରମ୍ଭ କରି ପାରଳାଖେମୁଣ୍ଡି, ମୟୂରଭଞ୍ଜ ପର୍ଯ୍ୟନ୍ତ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ ମାଧ୍ୟମରେ। ଆମର ଏଇଟା ଜୀବନ ଜୀବିକା, ଆମ ସମ୍ମାନ, ଆମ ଭବିଷ୍ୟତ କଥା। ସମସ୍ତେ 20 ତାରିଖ ଦିନ ଆସିକି ଆନ୍ଦୋଳନରେ, ଯଦି ସରକାର ନ ମାନନ୍ତି, ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଏ ଆନ୍ଦୋଳନ 20 ତାରିଖରୁ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେବ, ଏଥିରେ ଆମେ ସମ୍ପୂର୍ଣ୍ଣ ରୂପେ ସରକାରକୁ ଅଚଳ କରିଦେବୁ। ପାଣି ସପ୍ଲାଏ ବନ୍ଦ ହେବ, ସ୍ୱେରେଜ କାମ ବନ୍ଦ ହେବ, ଇଲେକ୍ଟ୍ରିକ୍ କାମ ବନ୍ଦ ହେବ। ଆଉ ସେଥିପାଇଁ ସଂଗଠନ ଆମ ଆସୋସିଏସନ୍ ଦାୟୀ ରହିବନି, ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।
5 ଲକ୍ଷ ଟଙ୍କାରେ କରାଯାଉଥିଲା। ବର୍ତ୍ତମାନ ସରକାର ତାକୁ ସବୁ ବନ୍ଦ କରିକି 100% ଇ ଟେଣ୍ଡର କରିବେ ବୋଲି ତାକୁ ସ୍ଥିର କରିଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା, ସର୍ଟ ଟେଣ୍ଡରଟା 2015 ମସିହାରେ ଆଗେ 50,000 ଥିଲା। ସେତେବେଳେ ଦରଦାମ ବୃଦ୍ଧିକି ଦେଖି ତାକୁ 5 ଲକ୍ଷକୁ ସେ OPWD କୋଡ଼ରେ ଆମେଣ୍ଡମେଣ୍ଟ ହେଇଛି। ଆଉ ଯେତେବେଳେ OPWD କୋଡ଼ରେ ଆମେଣ୍ଡମେଣ୍ଟ ହେଇଛି, ସେଥିରେ ଲେଖା ହେଇଛି "for the betterment of government work"। ସରକାରଙ୍କର ସୁବିଧା କରିବା ପାଇଁ ଏ ଜିନିଷଟା କରାହେଇଛି। ସରକାରଙ୍କର ସୁବିଧା ମାନେ ପବ୍ଲିକର ସୁବିଧା। ଆଜି ହସ୍ପିଟାଲରେ କାମ ନହେଲେ ଜେନେରାଲ ପବ୍ଲିକ ହଇରାଣ ହେବେ। ଆଉ ସବୁ ଜିନିଷ ଇ ଟେଣ୍ଡର ଦ୍ୱାରା ପସିବୁଲ୍ ନୁହେଁ। ଗୋଟେ ଇ ଟେଣ୍ଡର କରି କାମ କରିକି ଟୋଟାଲ କାମ ଇଏ କରିବା ପାଇଁ 2 ମାସରୁ 3 ମାସ ମିନିମମ୍, ଯେତେ ଶୀଘ୍ର କଲେ ବି ଲାଗିବ। କିନ୍ତୁ ସରକାର ଏଇଟା ବୁଝିବା ପାଇଁ ନାରାଜ। ବର୍ତ୍ତମାନ ଯେତିକି ପ୍ରାଇସ୍ ବଢ଼ିଲାଣି, ସେ ପ୍ରାଇସ୍କି ଯଦି ଆମେ ଆଖି ଆଗରେ ଦେଖି ଆମେ ସ୍ଥିର କରୁଛୁ, 5 ଲକ୍ଷଟାକୁ 10 ଲକ୍ଷ କରାଗଲେ ଲୋକଙ୍କର କାମ ହେଇପାରିବ, ଅଡ଼୍ ଟାଇମ୍ରେ କାମ ହେଇପାରିବ। ଲୋକ ଏଥିରେ ସରକାର ଭାବୁଛନ୍ତି ଯେଉଁ 15% କି 14% କମ୍ରେ ଇ ଟେଣ୍ଡରରେ କାମ ନେଉଛନ୍ତି, ସେସବୁ ନୁହେଁ। ଏକରେ ସେ ଅଡ଼୍ ଟାଇମ୍ରେ କାମ ହୁଏ, ଓଭର ଟାଇମ୍ ଦେଇକି ଲୋକଙ୍କଠୁ କାମ କରାନ୍ତି, ଇମିଡ଼ିଏଟ୍ କାମ କରାଯାଏ। ଯେ ରାତି ଅଧରେ ବି ଯାଇ କାମ କରାହେଇକି ଆପଣଙ୍କର ହସ୍ପିଟାଲ ଫସ୍ପିଟାଲ ଯେଉଁଗୁଡ଼ା ସେନ୍ସିଟିଭ୍ ବିଲ୍ଡିଂ, ପାୱାର ରିଷ୍ଟୋରେସନ୍ କରାଯାଏ। ତେଣୁକରି ଆମର ଏଇଟା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍ ପକ୍ଷରୁ ଏଇଟା ଦୃଢ଼ ଦାବି। ଏଇ ଯେଉଁ ଇ ଟେଣ୍ଡର ଫ୍ୟାସିଲିଟିଟା, ଯେଉଁ ଏଇ ଟେଣ୍ଡର ଯେଉଁ ସର୍ଟ ଟେଣ୍ଡର ଫ୍ୟାସିଲିଟିଟା ଯେଉଁଟା ଅଛି, ସେଇଟାକୁ କ୍ୟାନସଲ୍, ମାନେ ସେଇଟାକୁ ପ୍ରତ୍ୟାହାର ନ କରିକି ତାକୁ ରାଦର 5 ଲକ୍ଷଟାକୁ 10 ଲକ୍ଷ କରାଯାଉ। ନହେଲେ ପବ୍ଲିକ ସଫର କରିବେ, ଗଭର୍ଣ୍ଣମେଣ୍ଟ କାମ ହେଇପାରିବନି। ଆଉ ସରକାର ଆମର ଯେଉଁ ଛୋଟ ଛୋଟ ଠିକାଦାର ମାନେ ଅଛନ୍ତି, ଇଲେକ୍ଟ୍ରିକାଲ କାମ ବହୁତ କମ୍, ଛୋଟ ଛୋଟ ଠିକାଦାର ମାନେ ବହୁତ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରନ୍ତି। ପ୍ରତି ନିଜ ନିଜ ଏରିଆରେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରନ୍ତି। ସେମାନେ ପୁରା ରାଜରାସ୍ତାକୁ ପଳାଇ ଆସିପାରିବେ। ଏଇଟା ଆମର ସରକାରଙ୍କ ପାଖରେ ଦାବି। ସେ ଇ ଟେଣ୍ଡର, ସର୍ଟ ଟେଣ୍ଡର ଯେମିତି ଚାଲିଥିଲା ସେମିତି କରାଯାଉ। 100% ଇ ଟେଣ୍ଡର ପ୍ରପୋଜାଲଟାକୁ ବନ୍ଦ କରାଯାଉ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।